ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଟାଉନ ଥାନାରେ ରାତି ବିତାଇଲେ ସାଂସଦ ବିଧାୟକ। ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ବିଧାୟକ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଳି ବିଧାୟକ ନାଉରୀ ନାୟକ ରାତି କଟାଇଲେ ଟାଉନ ଥାନାରେ। ମଣ୍ଡିରୁ ଧାନ ଉଠିବାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ଯାଏଁ ଟାଉନ ଥାନାରେ ବସି ରହିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ସରକାର ଅହଙ୍କାର ଛାଡ଼ି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ନ କରିବା ଯାଏଁ ଥାନାରେ ବସି ରହିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଗତକାଲି ଆରଡିସି କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ବିଜେପି କର୍ମୀ। ବିକ୍ଷୋଭ ସ୍ଥଳରୁ ପୋଲିସ 16ରୁ ଅଧିକ ସାଂସଦ ଓ ବିଧାୟକଙ୍କୁ ଗିରଫ କରି ଟାଉନ ଥାନା ଆଣିଥିଲା। ଯେପର୍ଯ୍ୟନ୍ତ ଆରଡିସିଙ୍କ ସହ ସିଧାସଳଖ କଥାବାର୍ତ୍ତା ନ ହୋଇଛି, ସେ ପର୍ଯ୍ୟନ୍ତ ଟାଉନ ଥାନା ଛାଡ଼ିବାକୁ ମନା କରିଛନ୍ତି ସମସ୍ତ ବିଜେପି ନେତା।
ସମାଧାନ ତ ସରକାର ପାଖରେ ଅଛି, ସମାଧାନ ଆମ ପାଖରେ ନାହିଁ। ସରକାର ଧାନ ମଣ୍ଡିରୁ ଧାନ ଉଠାଉ। ଚାଷୀମାନଙ୍କର ଲକ୍ଷ ଲକ୍ଷ ବସ୍ତା ଧାନ ପଶ୍ଚିମ ଓଡ଼ିଶାରେ ପଡ଼ିଛି। ଲୋକଙ୍କର ଟୋକନ ଦେଇ ସରକାର ଯେଉଁ ଟୋକନ ଲ୍ୟାପ୍ସ ହେଇଯାଇଛି ଏବଂ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ବହୁତ ଜାଗାରେ ଧାନ ଏଣ୍ଟ୍ରି ହେଇଛି, କିନ୍ତୁ ଟୋକନ ଲ୍ୟାପ୍ସ ହେଇଯାଇଛି। ଆମର କେବଳ ଗୋଟିଏ ଡିମାଣ୍ଡ ଅଛି ଯେ ସରକାର ତାଙ୍କର ଚାଷୀମାନଙ୍କର ଧାନ ଉଠାନ୍ତୁ ଏବଂ ଚାଷୀ ଉଚିତ ମୂଲ୍ୟ ପ୍ରାପ୍ୟ ପାଆନ୍ତୁ।
ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। କିନ୍ତୁ ନିଜ ସ୍କୁଲରେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯିବ। ଏଥର 100 ବଦଳରେ 80 ମାର୍କର ପରୀକ୍ଷା ହେବ ଏବଂ 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଓ 30 ମାର୍କର ଦୀର୍ଘ ପ୍ରଶ୍ନ ଉତ୍ତର ପରୀକ୍ଷା ହେବ। ବୋର୍ଡ କର୍ତ୍ତୃପକ୍ଷଙ୍କ ଏ ନିଷ୍ପତ୍ତି ପରେ ପରୀକ୍ଷାର୍ଥୀମାନେ ଖୁସି ପ୍ରକଟ କରିଛନ୍ତି।
ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆଲୋଚନା କରିବା। ନିଜ ସ୍କୁଲରେ ଏଥରକ ପରୀକ୍ଷା ହେବ, ଶୁଣି କେମିତି ଲାଗୁଛି ଏବଂ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କିନ୍ତୁ ଯଦି ଦୂରରେ ପଡ଼ିଥାନ୍ତା ତ ଆମକୁ ଯିବା ଆସିବାରେ ବହୁତ ଅସୁବିଧା ହେଇଥାନ୍ତା। ଟାଇମ୍ ବି ଚେଞ୍ଜ ହେଇଯାଇଥିଲା, ଆମେ ଏକ୍ଜାମ୍ ଦେଇପାରିନଥାନ୍ତୁ, ତ ଗେଟ୍ ବି ବନ୍ଦ ହେଇଯାଇଥାନ୍ତା। ପାଖରେ ସ୍କୁଲରେ ସେଣ୍ଟର ପଡ଼ୁଛି ତ ସହଜରେ ଆସିକି ଏକ୍ଜାମ୍ ଟାଇମ୍ରେ ବି ଦେଇ ହେଇପାରିବ।
ନିଜ ସ୍କୁଲରେ ପରୀକ୍ଷା ଦ୍ୱାରା ଟିକେ ନର୍ଭସନେସ୍ ରହିବନି, ଏଇଟା ବି ଭାବୁନାହାନ୍ତି କି?
ହଁ, ସେଇଟା ତ ନର୍ଭସନେସ୍। ନିଜ ସ୍କୁଲରେ କେଉଁଟା କେଉଁ ଜିନିଷ କେଉଁଠି ଅଛି, ଆମେ ଡେଲି ସେଇଟା ଆସିକି ଜାଣିପାରୁଛେ। ନିଜେ ନିଜ ଘରେ ଯେମିତି ଆମେ ୟୁଜ୍ କରିପାରୁଛେ ସବୁ ଜିନିଷ, ତ ଆମେ ଫ୍ରିକ୍ୱେଣ୍ଟଲି ସବୁ ଜିନିଷକୁ ଜାଣିପାରିବା, ତ ଆମର କିଛି ଅସୁବିଧା ରହିବନି ଏଠି ସ୍କୁଲରେ ସେଣ୍ଟର ପଡ଼ିଲେ।
ବାକି ପରୀକ୍ଷା ପାଇଁ କେମିତି ପ୍ରସ୍ତୁତି ରହିଛି, କେମିତି ପ୍ରିପାରେସନ୍ ଚାଲିଛି?
ବହୁତ ଭଲ ଅଛି ଆଉ ଏବେ ଖାଲି ରିଭିଜନ୍ ଚାଲିଛି। ଆଗରୁ ଛୁଟି ତ ସବୁ ହେଇଯାଇଥିଲା।
100 ଦିନର ପାଠପଢ଼ାକୁ କେମିତି ଚାଲିଛି ଏବଂ କେତେ ଦୂର ପ୍ରିପେୟାର କରିପାରିଲେ ନିଜକୁ ଆପଣ?
ଆମ ସ୍କୁଲରେ ତ ପାଠପଢ଼ା ଚାଲିଛି। ଯାହା ବୁଝିନଥିଲା ଘରେ ବି ସ୍କୁଲକୁ ଆସି ବୁଝେଇବ, ଆଉ ଘରେ ଯାହା ଡାଉଟ୍ ହେଲେ ବି କ୍ଲାସ୍ରେ ଡିସ୍କସନ୍ କଲେ ସବୁ ବୁଝେଇ ପାରିବ। ପାଠପଢ଼ା ବହୁତ ଭଲ ଚାଲିଛି।
80 ମାର୍କର ପାଠପଢ଼ା ପରୀକ୍ଷା ହେବ, କେତେ ହାଲକା ଲାଗିବ?
ବହୁତ ଟେନସନ୍ ମୁଣ୍ଡରେ ବହୁତ ଥିଲା ପରୀକ୍ଷା ପାଇଁ। ଏଥର ବହୁତ କମାଇ ଦେଇଛନ୍ତି ସରକାର, ଯେମିତିକି ଆମେ ସମସ୍ତେ ଜାଣିଛୁ। 30% ରିଡ୍ୟୁସ୍ ବି ହେଉଛି ଆଉ 80 ମାର୍କର ଏକ୍ଜାମ୍ ହେବ, ସେଥିପାଇଁ ଆମେ ବହୁତ
ଧନ୍ୟବାଦ। ବୋର୍ଡ ସ୍କୁଲରେ ଥିଲୁ। ବୋର୍ଡ ସ୍କୁଲର ଛାତ୍ରୀମାନେ ଖୁବ୍ ବେଶ ଖୁସି ପ୍ରକାଶ କରିଛନ୍ତି, ଯେହେତୁ 80 ମାର୍କର ପରୀକ୍ଷା ହେବ ଏବଂ ନିଜ ସ୍କୁଲରେ ପରୀକ୍ଷା ହେବ। ପିଲାମାନେ ୟା ଦ୍ୱାରା ବେଶ ଆଶାବାଦୀ ଅଛନ୍ତି ଭଲ ଫଳ ନେଇକି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ସେ ଖବରକୁ। ଟାଉନ ଥାନାରେ ରାତି ବିତାଇଛନ୍ତି ସାଂସଦ ବିଧାୟକ। ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ବିଧାୟକ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଳି ବିଧାୟକ ନାଉରୀ ନାୟକ ପ୍ରମୁଖ ରାତି କଟାଇଛନ୍ତି ଟାଉନ ଥାନାରେ। ଆରଡିସିଙ୍କ ସହ ସିଧାସଳଖ କଥା ନ ହେବା ଯାଏ ଟାଉନ ଥାନା ଛାଡ଼ିବାକୁ ମନା କରିଛନ୍ତି ବିଜେପି ନେତା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆରଡିସିଙ୍କ ସହିତ ସିଧାସଳଖ କଥା ହେବେ, ନହେଲେ ସେ ଥାନା ଛାଡ଼ିବେ ନାହିଁ ବୋଲି ସମସ୍ତ ବିଜେପି ନେତା କହିଛନ୍ତି। ଏନେଇ ଆରଡିସି କାର୍ଯ୍ୟାଳୟ ତରଫରୁ କିଛି ସୂଚନା ମିଳିଲାଣି କି, କେତେବେଳେ କଥାବାର୍ତ୍ତା ଅଛି?
ଗତକାଲି ଠାରୁ ଯୋଉ ଚାଷୀ ଅଧିକାର ର୍ୟାଲି ଆରମ୍ଭ କରିଥିଲେ, ଯେହେତୁ ସେମାନଙ୍କୁ ଗିରଫ କରାଯାଇଥିଲା, ଆରଡିସି କାର୍ଯ୍ୟାଳୟରେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। ଏହା ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା ନେତାମାନଙ୍କୁ ଏବଂ ସେମାନେ ଟାଉନ ଥାନାରେ ଅଛନ୍ତି। ଗୋଟିଏ ସେଣ୍ଟେନ୍ସରେ ସେମାନେ କହୁଛନ୍ତି ଯେ ଆମକୁ ଉଠାଅ, ନହେଲେ ଧାନ ଉଠାଅ। ଚାଷୀ ମଣ୍ଡିରେ ଯୋଉ ଧାନ ପଡିଛି ତାକୁ ଉଠାଅ, ନଚେତ ଆମକୁ ଉଠାଅ। ଏଇ ନାରା ଦେଇ ସେମାନେ ବସିଛନ୍ତି ଏବଂ ଜିଦ୍ରେ ଅଟଳ ଅଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଥାନାରେ ହିଁ ଅଛନ୍ତି ସବୁ ନେତାମାନେ। ସେମାନଙ୍କ କହିବା କଥା ହଉଛି ଯେ ମଣ୍ଡିରେ ଯୋଉ 37ଟି ବିଧାନସଭା ମାନେ ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ଆସି ପ୍ରଦର୍ଶନ କରିଥିଲେ ଚାଷୀମାନେ। ସେଇ ଅଞ୍ଚଳରେ ସବୁ ମଣ୍ଡିରେ ଧାନ ପଡି ରହିଛି ଏବଂ ଚାଷୀ ଯାହା ଉତ୍ପାଦନ କରିଛି ସମସ୍ତ ଧାନକୁ କିଣିବା ପାଇଁ ସେମାନେ ଦାବି କରିଛନ୍ତି। ଯୋଉ ଲିମିଟ ରଖାଯାଇଛି, ଲିମିଟ ରହିବ ନାହିଁ। ସେମାନେ ଯାହା ଦାବି କରିଛନ୍ତି, ସରକାର ଲିମିଟ ଉଠାଇ ଦିଅନ୍ତୁ ଏବଂ ଅଣଜଳସେଚିତ ଅଞ୍ଚଳ ଏବଂ ଜଳସେଚିତ ଅଞ୍ଚଳରେ ଯୋଉ ଲିମିଟ ରଖାଯାଇଛି, ଯେମିତିକି ଅଣଜଳସେଚିତ ଅଞ୍ଚଳରେ 13 କୁଇଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ ବିକ୍ରି କରିବାର ବ୍ୟବସ୍ଥା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଉ। ଏଥର ଭଲ ଧାନ ହେଇଛି, ତେଣୁ ଜଳସେଚିତ ଅଞ୍ଚଳରେ କିମ୍ବା ଅଣଜଳସେଚିତ ଅଞ୍ଚଳରେ ଯାହାକି 25ରୁ 30 କୁଇଣ୍ଟାଲ ଧାନ ହେଇଛି ଏବଂ 19 କୁଇଣ୍ଟାଲ ହାରାହାରି ଅଣଜଳସେଚିତ ଅଞ୍ଚଳରେ ଯାହା ହେଇଛି ବିଜେପି ନେତାମାନେ ଦାବି କରିଛନ୍ତି। ତେଣୁକରି ଲିମିଟ ଉଠେଇ ଦିଆଯାଉ, ଚାଷୀ ଯେତିକି ଧାନ ଆଣିବ, ଯାହା ଉତ୍ପାଦନ ହେଇଛି ସମସ୍ତ ଧାନକୁ କିଣିବା ପାଇଁ ବ୍ୟବସ୍ଥା କରାଯାଉ, ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ, କଟନୀ ଛଟନୀକୁ ବନ୍ଦ କରାଯାଉ ସେମାନେ ଦାବି କରିଛନ୍ତି ଏବଂ ଏହି ଦାବି ନେଇ ସେମାନେ ଅଟଳ ଅଛନ୍ତି। ଏପର୍ଯ୍ୟନ୍ତ ଥାନାରେ ରହିଛନ୍ତି। ତାଙ୍କ କହିବା କଥା ହଉଛି ଯେ ଆମେ ଉଠିବୁ, ଧାନ ଉଠୁ ନଚେତ ଆମକୁ ଉଠାଅ। ଏପର୍ଯ୍ୟନ୍ତ ସେମିତି କିଛି ସକାରାତ୍ମକ ଆସିନାହିଁ ଖବର ଯେ କଣ ବିଚାର କରାଯାଉଛି ଏବଂ କିଭଳି ନିଷ୍ପତ୍ତି ନିଆଯାଉଛି। ପ୍ରଶାସନ ତରଫରୁ ଆରଡିସିଙ୍କ ସହିତ ଆଲୋଚନା କରିବା ଯେହେତୁ ଏମାନେ ଦାବି କରିଛନ୍ତି, ତେଣୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ କି କଣ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ନା ଧାନ ଉଠିବା ନେଇ କଣ ରହିବ। ସରକାରଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସିଲା ପରେ ହିଁ ଜଣାପଡିବ। କିନ୍ତୁ ବିଜେପି ନେତାମାନେ ପୁରା ଜିଦ୍ରେ ଅଟଳ ଅଛନ୍ତି ଯେ ଧାନ ଉଠିବ, ନଚେତ ଧାନ ପ୍ରଥମେ ଧାନ ଉଠାଯାଉ ନଚେତ ଆମକୁ ଉଠାଯାଉ। ଏଇ ଜିଦ୍ରେ ସେମାନେ ଅଟଳ ଅଛନ୍ତି ଏବଂ ଟାଉନ ଥାନାରେ ଅଛନ୍ତି ସମସ୍ତ ପଶ୍ଚିମ ଓଡିଶାର ବିଜେପି ତୁଙ୍ଗ ନେତାମାନେ। ସେମାନଙ୍କ ଗୋଟିଏ ହିଁ ଦାବି ଯେ ପ୍ରଥମେ ଧାନ ଉଠୁ ମଣ୍ଡିରୁ, ଏହାପରେ ହିଁ ସେମାନେ ଉଠିବେ। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ ଏବଂ ନିଷ୍କର୍ଷ ବାହାରି ନାହିଁ, ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ଦିଆଯାଇଛି ବିଜେପି ତରଫରୁ। ଯେହେତୁ ପିଏଚଡି ପଡିଆ, ବିର୍ସା ମୁଣ୍ଡା ପଡିଆରୁ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଏବଂ ସେଇଠି ପୋଲିସ ସହିତ ମଧ୍ୟ ଠେଲାପେଲା ହେଇଥିଲା। ଏହାପରେ ଗିରଫ କରାଯାଇଥିଲା ନେତାମାନଙ୍କୁ ଏବଂ ଟାଉନ ଥାନାରେ ଆଣିକି ରଖାଯାଇଥିଲା। ଏହାପରେ ମଧ୍ୟ ଟାଉନ ଥାନାରୁ ସେମାନେ ଛାଡି ନାହାନ୍ତି ସମସ୍ତ ନେତା। ଯଦିଓ ବ୍ୟକ୍ତିଗତ ମୁଚଲିକାରେ ସେମାନେ ଯାଇପାରିବେ, କିନ୍ତୁ ଯିବାକୁ ନାରାଜ ଅଛନ୍ତି ବିଜେପି ନେତାମାନେ। ଥାନା ଆମେ ଛାଡିବୁ ନାହିଁ କହୁଛନ୍ତି। ତେଣୁ
ଥାନା ଛାଡ଼ିବୁ ନାହିଁ କହୁଛନ୍ତି ତ୍ରିବିକ୍ରମ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଆସିପାରି ନାହିଁ ଆରଡିସିଙ୍କ କାର୍ଯ୍ୟାଳୟ ତରଫରୁ। ତେବେ ଅଡ଼ି ବସିଛନ୍ତି ବର୍ତ୍ତମାନ ବିଜେପି ନେତାମାନେ, ଥାନାରେ ରାତି କଟାଇଛନ୍ତି ଏବଂ ମଣ୍ଡିରୁ ଧାନ ଉଠାଅ ନଚେତ ଆମେ ସ୍ଥାନ ଛାଡ଼ିବୁ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ହାଇଦ୍ରାବାଦରେ ଦୁର୍ଘଟଣା, ଯେଉଁଥିରେ 9 ଜଣଙ୍କ ଜୀବନ ଯାଇଛି। ନାଗାର୍ଜୁନ ସାଗର ରୋଡରେ ଦୁର୍ଘଟଣା ଘଟିଛି। ଆଜି ଅଟୋ କଣ୍ଟେନର ଭିତରେ ମୁହାଁମୁହିଁ ଧକ୍କା ହେବା ଫଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ହାଇଦ୍ରାବାଦର ନାଗାର୍ଜୁନ ସାଗର ରୋଡରେ ଦୁର୍ଘଟଣା ଘଟିଛି। ଅଟୋ କଣ୍ଟେନର ମୁହାଁମୁହିଁ ଧକ୍କା ହେବା ଫଳରେ 9 ଜଣଙ୍କର ଜୀବନ ଯାଇଥିବା ଖବର ଆସିଛି ଏବଂ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ସଡ଼କ ସୁରକ୍ଷା ସପ୍ତାହ ଏବଂ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି ସାରା ଦେଶରେ ଏବଂ ଏଭଳି କ୍ଷେତ୍ରରେ ଧୀରେ ଧୀରେ ଦୁର୍ଘଟଣାର ମଧ୍ୟ ଘଟି ଚାଲିଛି ସଂଖ୍ୟା। ଏବଂ ଯଦି ଆମେ ଆମ ଦେଶ କଥା କହିବା, ଦେଶରେ ପ୍ରତିଦିନ ପାଖାପାଖି 5 ଲକ୍ଷ ଲୋକଙ୍କର ଦୁର୍ଘଟଣା ହେଉଛି, ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଯାଉଛି। ସଚେତନତା ଅଭାବ ଏବଂ ମଦ ପିଇ ଗାଡ଼ି ଚଲାଇବା, ତା ସହିତ ଯେଉଁଭଳି ଟ୍ରାଫିକ ନିୟମ ନ ମାନିବା କାରଣରୁ ଦୁର୍ଘଟଣା ଘଟୁଛି। ତେବେ ଆଜି ହାଇଦ୍ରାବାଦରେ ଯେଉଁ ଦୁର୍ଘଟଣା ହୋଇଛି, ସେଥିରେ 9 ଜଣଙ୍କର ଜୀବନ ଯାଇଛି। ଏପଟେ କର୍ଣ୍ଣାଟକର ଶିବମୋଗାରେ ଡିନାମାଇଟ୍ ଭର୍ତ୍ତି ଟ୍ରକରେ ବିସ୍ଫୋରଣ ଘଟିଛି। ହୁନସଡୁ ଗାଁ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଅନେକ ଲୋକ ମୃତାହତ ଥିବା ନେଇ ଖବର ଆସିଛି। ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ପୋଲିସର କହିବା ଅନୁଯାୟୀ ଗତକାଲି ରାତି ପ୍ରାୟ 10ଟା ବେଳେ ଶିବମୋଗାର ଖଣି ଅଞ୍ଚଳରେ ବିରାଟ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଶିବମୋଗା, ଚିକମଗଲୁର ଏବଂ ଉତ୍ତର କର୍ଣ୍ଣାଟକର ଆଖପାଖ କେତେକ ଜିଲ୍ଲା ଦୋହଲି ଯାଇଥିଲା। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଖଣି ମାଲିକ ସମେତ ଅନ୍ୟ ଜଣକୁ ଅଟକ ରଖିଛି।
ଶିବମୋଗା ସାଂସଦ ବିୱାଇ ରାଘବେନ୍ଦ୍ର ଦୁର୍ଘଟଣା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
10:30 PM को एक ब्लास्ट हुआ, डबल साउंड आया और इसमें का इधर हमारे गांव पर सराउंडिंग में एक क्वारे है, क्वारे मतलब क्रशर क्वारे भी है और उसको डेली आवाज़ होता रहता है। और ये यस्टरडे 10 PM था, 10:30 PM का आवाज़ वो बहुत ज़्यादा था।
ଓଡ଼ିଶାକୁ ମିଳିବ ଏମ୍ଏସ୍ପି ସବସିଡି ଟଙ୍କା ଓ ଓଡ଼ିଶାରୁ ଚାଉଳ କିଣିବାକୁ ମିଳିଲା କେନ୍ଦ୍ରର ପ୍ରତିଶ୍ରୁତି। ଚାଉଳ କିଣା ପ୍ରସଙ୍ଗରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଥିଲେ ବିଜେଡି ସାଂସଦ। କେନ୍ଦ୍ରର ଉଷୁନା ଚାଉଳ କିଣା ଓ ରାଜ୍ୟର ବକେୟା ସବସିଡି ପ୍ରସଙ୍ଗରେ ଆଲୋଚନା କରିଥିଲେ ବିଜେଡି ସାଂସଦ। ଭିସି ଜରିଆରେ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବୈଠକରେ ସାମିଲ ହୋଇ 6 ଜଣ ସାଂସଦ ଏମ୍ଏସ୍ପି ସବସିଡି ବାବଦକୁ 6039 କୋଟି ଟଙ୍କା ଦାବି କରିଥିଲେ। ତୁରନ୍ତ ଓଡ଼ିଶାର ବକେୟା ସବସିଡି ରାଶି ଦେବାକୁ ବି ପୀୟୁଷ ଗୋଏଲ କହିଛନ୍ତି। ଏଫ୍ସିଆଇ ଉଷୁନା ଚାଉଳ କିଣୁନଥିବା ବି କହିଥିଲେ ବିଜେଡି ସାଂସଦ। 30 ଲକ୍ଷ ଟନ୍ ଉଷୁନା ଚାଉଳ ନ କିଣିଲେ ଓଡ଼ିଶା 7350 କୋଟି କ୍ଷତି ସହିବ। ଏଫ୍ସିଆଇର ଚିଠି ସତ୍ତ୍ୱେ ଓଡ଼ିଶାରୁ ଚାଉଳ କିଣାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୀୟୁଷ। ଓଡ଼ିଶାରୁ ଉଷୁନା ଚାଉଳ କିଣିବ ନାହିଁ ବୋଲି ଚିଠି ଦେଇଥିଲା ଏଫ୍ସିଆଇ, ଯାହାକୁ ପ୍ରତିବାଦ କରିଥିଲେ ଓଡ଼ିଶା ସରକାର। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଏଫ୍ସିଆଇ ଚିଠି ଉପରେ ଆପତ୍ତି ଉଠାଇଥିଲେ। ପରେ ବିଜେଡି ସାଂସଦମାନେ ଆଲୋଚନା ପରେ ସମାଧାନର ବାଟ ବାହାରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ଖରିଫ ଧାନ କିଣାରେ ଅନିୟମିତତା ଏବଂ ସରକାରୀ ନିର୍ଦ୍ଦେଶନାମାର ଉଲ୍ଲଂଘନ ଅଭିଯୋଗରେ 15 ଜଣ ନିଲମ୍ବିତ, ଜଣେ ବହିଷ୍କୃତ। 15 ଜଣ ପ୍ରାଥମିକ ସମବାୟ ସମିତି ସମ୍ପାଦକ ନିଲମ୍ବିତ ହୋଇଥିବା ବେଳେ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବହିଷ୍କାର କରିଛି ସମବାୟ ବିଭାଗ। 15 ନିଲମ୍ବିତ ପ୍ୟାକ୍ସ ଭିତରେ ସମ୍ବଲପୁର 6, ବଲାଙ୍ଗୀର 5 ଥିବାବେଳେ ବୌଦ୍ଧ, କେନ୍ଦୁଝରରୁ 2 ଜଣ ଲେଖାଏଁ ଅଛନ୍ତି ସମ୍ପାଦକ। କେନ୍ଦୁଝର ସଢ଼ା ପ୍ୟାକ୍ସର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। 5ଟି ଓ ମୋ ସରକାରରେ କୌଣସି ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାରା ଦେଶରେ ଚାଲିଛି ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଦେଶରେ 3 କୋଟି କରୋନା ଯୋଦ୍ଧାଙ୍କୁ ଟିକା ଦେବାକୁ ଚାଲିଛି ଟିକାକରଣ। ଗୁରୁବାର ସନ୍ଧ୍ୟା 6ଟା ସୁଦ୍ଧା 9,99,000 ଟିକାକରଣ ସରିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଆସିଛି। ଟିକା ନେଇଥିବା ସାରା ଦେଶର ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଜି କଥା ହେବେ। ବାରାଣସୀ ସହ ଆଉ କିଛି ମେଡିକାଲରୁ ଭର୍ଚୁଆଲ ମାଧ୍ୟମରେ ଫିଡବ୍ୟାକ୍ ନେବେ। ଆମ ରାଜ୍ୟର କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ ହସ୍ପିଟାଲରୁ ଫିଡବ୍ୟାକ୍ ନେବାର ବ୍ୟବସ୍ଥା ହୋଇଛି। ଟିକା ନେଇ କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି ନା ନାହିଁ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ହାସଲ କରିବେ ପ୍ରଧାନମନ୍ତ୍ରୀ। ଆଜି କେନ୍ଦ୍ର ସରକାର ଓ ଚାଷୀଙ୍କ ଭିତରେ ଏକାଦଶ ପର୍ଯ୍ୟାୟ ଆଲୋଚନା। ତେବେ ନିଜ ଜିଦ୍ରେ ଅଟଳ କୃଷକ ସଂଗଠନ। ପୂର୍ବରୁ ଆଲୋଚନାରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରସ୍ତାବକୁ ଖଣ୍ଡନ କରିଛନ୍ତି ଚାଷୀ ସଂଗଠନ। ସରକାର 18 ମାସ ଯାଏ କୃଷି ଆଇନ ଲାଗୁ ନ କରିବା ପାଇଁ କହିଥିଲେ। ସଂଯୁକ୍ତ କମିଟି ଗଠନ କରି ଆଲୋଚନା ପାଇଁ ବି ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏସବୁକୁ ଅଗ୍ରାହ୍ୟ କରିଛନ୍ତି ଚାଷୀ। ବିବାଦୀୟ କୃଷି ଆଇନକୁ ହଟାଇବା ପାଇଁ ଅଡ଼ି ବସିଛନ୍ତି।
देखो, उम्मीद तो हर बारी होती है, जितनी बारी सरकार से मीटिंग हुई हर बारी उम्मीद है। आज बहुत उम्मीद है भी आज सरकार जरूर मसला हल करेगी, इस ये तीनों कानूनों को रिपील ही करेगी। जे सरकार सस्पेंड कर सकती है तो रिपील करने को क्या है, सरकार को रिपील भी करना चाहिए। इसलिए जो हमारी किसान जत्थेबंदियों की कल मीटिंग हुई है उसमें यही तय होया भी जे सरकार सस्पेंड कर सकती है तो इसको रिपील भी जरूर करना चाहिए। इसलिए आज रिपील का ही नारा है, रिपील कराएंगे।
एमएसपी सरकार सभी फसलों की खरीद के ऊपर और कृषि के 3 कानून रद्द करने पे, 2 कानून उनका दावा है सरकार का भी हमने मान लिए हैं, तो हम चाहेंगे इसका कोई ना कोई लीगल प्रोविजन हमें दे दें। तो हमारी मूलतः जो चार मांगे हैं, उस मांगों के ऊपर ही आज की चर्चा कंसल्टेशन करेगी।
कल मीटिंग में यही बात तय हुई थी, जो सरकार ने प्रपोजल दी थी, सरकार बोल रही थी इस पे आप चर्चा करो बैठक में, तो हमने तो पहले ही बोल दिया था कि रिपील के नीचे की कोई बात नहीं होगी, लेकिन फिर भी सरकार के कहने पे चर्चा की गई, लेकिन सभी ने इस पे ही सहमति दी कि हमको रिपील ही करवाने हैं। ये जो सस्पेंड वाली बात है उस पर कोई नहीं जाएगा, ये केवल जो तीनों कृषि कानून इसको रिपील करो और एमएसपी प्रोक्योरमेंट पर लिख कर दो। देखो, ये तीनों कृषि कानून जो है सरकार ने दिए, हमने मांगे नहीं, ये तय है कि सरकार इसको रिपील करे।
कि रिपील से नीचे और कोई बात नहीं। आज भी इसी चीज पर हम डटेंगे कि रिपील ही करो, कोई इसको इसका मानने के लिए तैयार नहीं। और सरकार को सूनर और लेटर इसी ऑप्शन पर काम करना होगा, रिपील करने होगा, रिपील होंगे भी, हमारा यही स्टैंड है।
फिर सरकार इन तीनों कानूनों को रद्द नहीं करेगी, हम बॉर्डरों से पीछे नहीं हटेंगे। सरकारी एमएसपी सरकारी मान्यता भी गारंटी उसको देनी चाहिए और तीनों कानूनों को रद्द करना चाहिए।
किसान और सरकार के बीच में लगातार बैठकों का दौर जारी है। आज किसान और सरकार के बीच 11वें दौर की बैठक है और ये बैठक भी आज हमेशा की तरह विज्ञान भवन में ही होने वाली है। आपको बता दूं कि सरकार लगातार किसानों को समझाने की कोशिश कर रही है, तो वहीं किसान भी अपनी मांगों पर अड़े हुए हैं। इससे पहले की बैठक में सरकार ने किसानों को प्रस्ताव दिया था कि 1.5 से 2 साल तक कानून पर रोक लगा दी जाएगी और तब तक इस मामले का हल निकाल लिया जाएगा। मगर कल की बैठक में किसानों ने सरकार के प्रस्ताव को सिरे से ठुकरा दिया है और अपनी मांगों पर किसान अड़े हुए हैं कि जब तक 3 कानून रद्द नहीं होते उनका ये आंदोलन यूं ही बदस्तूर जारी रहेगा। तो देखना दिलचस्प होगा कि आज 11वें दौर की बैठक में जब ये बैठक शुरुआत होगी तब इस बैठक में क्या कुछ निकलता है, क्या आज इस बैठक में नतीजा निकलेगा, निष्कर्ष निकलेगा, देखने वाली बात होगी। कैमरा पर्सन नागेंद्र के साथ मैं रवि मिश्रा, न्यूज़ 18, नई दिल्ली।
ଆମେରିକାରେ ବଦଳିଲା ସରକାର। ଟ୍ରମ୍ପଙ୍କ ସ୍ଥାନରେ ଏବେ ବିଡେନ୍ ସରକାର। ନୂଆ ସରକାର ସହ ଭାରତର ଆଭିମୁଖ୍ୟ କିଭଳି ରହିବ ତା ଉପରେ ସମସ୍ତଙ୍କ ନଜର। ଏହାକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ବୟାନ ଆସିଛି। ଭାରତ ଆମେରିକା ସମ୍ପର୍କ ଉପରେ ବିଡେନ୍ ସରକାର ରଖିଛନ୍ତି ମନ୍ତବ୍ୟ। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ରାଷ୍ଟ୍ରପତି ବିଡେନ୍ ପୂର୍ବରୁ ଅନେକ ଥର ଭାରତ ଯାଇଛନ୍ତି। ଦୁଇ ଦେଶ ଓ ନେତାଙ୍କ ଭିତରେ ଥିବା ଉତ୍ତମ ସମ୍ପର୍କକୁ ସମ୍ମାନ କରନ୍ତି ବିଡେନ୍। ଏ ସମ୍ପର୍କକୁ ବିଡେନ୍ ଆଗକୁ ବଢ଼ାଇବାକୁ ଚାହାନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ହେବା ପରେ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଉଭୟ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହେବ।
President Biden, who of course has visited India many times, respects and values the long bipartisan successful relationship between leaders in India and the United States. He looks forward to a continuation of that. Obviously, he selected and yesterday she was sworn in, the first Indian American to serve as president or vice president. Certainly a historic moment for all of us in this country, but a further cementing of the importance of our relationship.
Nabarangpur ରାଇଘରରେ ଗହଣା ବ୍ୟବସାୟୀଙ୍କୁ ଲୁଟ୍। ଗତ ସନ୍ଧ୍ୟାରେ ଘରକୁ ଫେରିବା ବେଳେ ଜଣେ ଅଳଙ୍କାର ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି। ଏନେଇ ରାଇଘର ଥାନାରେ ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ ମହୁଭଟା ଗାଁର ଆଶାରାମ ଗଣ୍ଡ। ଅଭିଯୋଗକାରୀ ବ୍ୟବସାୟୀ ରାଇଘର ବେହେଡ଼ା, ଚାଟୋରୀ, ଗୋନା ଆଦି ଗାଁରେ ହେଉଥିବା ସାପ୍ତାହିକ ହାଟରେ ସୁନା ରୂପା ଅଳଙ୍କାର ବ୍ୟବସାୟ କରନ୍ତି। ସେ ଗତକାଲି ଗୋନା ସାପ୍ତାହିକ ହାଟରୁ ଫେରିବା ବେଳେ ଭାରସୁଣ୍ଡି ଓ ଛତାବେଡ଼ା ଭିତରେ ହଠାତ୍ 4 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆଶାରାମକୁ ଅଟକାଇ ଛୁରୀ ଦେଖାଇଥିଲେ। ପରେ ମୋଟରସାଇକେଲରେ ସେ ବାନ୍ଧିଥିବା ଗହଣା ଥିବା ବାକ୍ସକୁ ଲୁଟି ନେଇଯାଇଥିଲେ ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ବେଳେ ଆଶାରାମଙ୍କ ପେଟରେ ଆଘାତ ଲାଗିଛି। ଏନେଇ ସେ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏଥର ଆଇପିଏଲ୍ରେ ଚମକି ପାରନ୍ତି ଓଡ଼ିଆ ଖେଳାଳି। ଆଇପିଏଲ୍ ସିଜନ ପାଇଁ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କରିଛି ଓସିଏ। ସେମାନେ ହେଲେ ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଓ ତାରିଣୀ ସ। ବିସିସିଆଇକୁ ଏମାନଙ୍କ ନାଁ ସୁପାରିଶ କରିଛି ଓସିଏ। ତେବେ ଚଳିତ ସିଜନରେ ଏହି 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଥିବା ଓସିଏ ସିଇଓ ସୁବ୍ରତ ବେହେରା କହିଛନ୍ତି।
ସେଥିପାଇଁ ଓସିଏ ତରଫରୁ ଏମାନଙ୍କ ନାଁକୁ ବିସିସିଆଇକୁ ସୁପାରିଶ କରାଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ଆଇପିଏଲ୍ର ବିଡିଂ। ତା ପୂର୍ବରୁ ଓଡ଼ିଆ ଖେଳାଳି 6 ଜଣଙ୍କ ନାଁକୁ ସୁପାରିଶ କରିଛି ଓସିଏ ବିସିସିଆଇକୁ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ ଲାଇନରେ। ନବେଶ, ଯେଉଁ 6 ଜଣ ଓଡ଼ିଆ ଖେଳାଳିଙ୍କ ନାଁକୁ ସୁପାରିଶ କରିଛି କହିପାରିବା ଓସିଏ ବିସିସିଆଇକୁ, ଏଇ 6 ଜଣ ଖେଳାଳିଙ୍କର ଯଦି ପ୍ରଦର୍ଶନ ଦେଖିବା କେମିତି ରହିଛି?
ବିଲକୁଲ ଦେଖନ୍ତୁ, ଯଦି ଆପଣ 6 ଜଣ ଖେଳାଳିଙ୍କ ଭିତରେ କହିବେ ତେବେ ପ୍ରତିଭାବାନ ସମସ୍ତ 6 ଜଣ ଖେଳାଳି। ଏମାନଙ୍କ ଭିତରୁ ପପୁ ରାୟ 2 ବର୍ଷ ତଳେ ପପୁ ରାୟଙ୍କୁ ମୁମ୍ବାଇ ଟିମ୍ ନେଇଥିଲା, ଅବଶ୍ୟ ଖେଳିବାକୁ ସେଥିରେ ସୁଯୋଗ ପାଇନଥିଲେ, କିନ୍ତୁ ତାଙ୍କ କ୍ୟାମ୍ପରେ ପପୁ ରାୟ ସାମିଲ ହୋଇଥିଲେ। ଏବଂ ନିହାତି ଏବେ 6 ଜଣଙ୍କ କଥା ଯଦି କହିବା ତେବେ ରାଜେଶ ଧୁପର ଅଛନ୍ତି, ପପୁ ରାୟଙ୍କ କଥା ଆମେ ତ କହିଲେ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ, ତାରିଣୀ ସାହୁ। ତେଣୁ ନିହାତି ଏବେ 6 ଜଣଙ୍କର ଯଦି ଆପଣ ଦେଖିବେ ଚଳିତ ସିଜନରେ ପରଫର୍ମାନ୍ସ ବହୁତ ଭଲ ରହିଛି। ବିସିସିଆଇ ପୂର୍ବରୁ ଗୋଟେ ଚିଠି ଲେଖିଥିଲା କିଛି ଦିନ ତଳେ ଯେ ଯଦି ଓସିଏରେ କିଏ ସେମିତି ଭଲ ଖେଳାଳି ଅଛନ୍ତି ତେବେ ତାଙ୍କ ନାଁ ସୁପାରିଶ କରିବା ପାଇଁ। ଶେଷରେ ଗତକାଲି ଓସିଆଇ 6 ଜଣଙ୍କ ନାଁ ସୁପାରିଶ କରିଛି ଏବଂ ଆଶାବାଦୀ ନିହାତି ଭାବେ ଓସିଏ ରହିଛି ଏବଂ କ୍ରିକେଟ ପ୍ରେମୀମାନେ ରହିଛନ୍ତି ଯେ ଯଦି ଆମେ ରାଜେଶ ଧୁପରଙ୍କ କଥା କହିବା କିମ୍ବା ତାରିଣୀ ସାହୁଙ୍କ କଥା କହିବା, ସେମାନଙ୍କର ପ୍ରତିଭା ଆମେ ଦେଖି ସାରିଛୁ ବିଗତ ସିଜନରେ। ତେଣୁ ଆଶା କରାଯାଉଛି ସମସ୍ତଙ୍କ ପକ୍ଷରୁ ଯେ ଏଥର ନିହାତି ଭାବେ ଓଡିଶାରୁ କେହି ନା କେହି ଆଇପିଏଲରେ ଚମକିବେ କୌଣସି ତାରକା। ତେଣୁ ତାକୁ ଅପେକ୍ଷା କରାଯାଇଛି, ଯେହେତୁ ଫେବୃଆରୀ ମାସ 4 ତାରିଖରେ ରହିଛି ୟାର ସିଲେକ୍ସନ ରହିଛି ବା ବିଡିଂ ରହିଛି। ତେଣୁ ବିଡିଂ ସମୟରେ ଦେଖିବାକୁ ପଡିବ ଯେ ଏମାନଙ୍କ ଭିତରୁ କୋଉମାନେ କୋଉ ଟିମ୍ ପାଇଁ ସିଲେକ୍ଟ ହେଉଛନ୍ତି।
ତ ନବେଶ, ସେ ନେଇ ଓସିଏ ସିଇଓଙ୍କ ତରଫରୁ କଣ କହିବା କଥା, କେତେ ଆଶାବାଦୀ ଅଛନ୍ତି ଏ 6 ଜଣଙ୍କର ବିଡିଂକୁ ନେଇ?
ବିଲକୁଲ, ଓସିଏ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ ସିଇଓ ସୁବ୍ରତ ବେହେରାଙ୍କ ସହ, ସେ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ବେଶ ଆଶା ପ୍ରକଟ କରିଛନ୍ତି ମଧ୍ୟ ଯେ ଯୋଉ ଚୟନ କମିଟି ଏମାନଙ୍କର ପରଫର୍ମାନ୍ସକୁ ଦୃଷ୍ଟିରେ ରଖି ଏମାନଙ୍କୁ ଚୟନ କରିବ ଏବଂ ନିହାତି ଭାବେ 6 ଜଣ ମଧ୍ୟରୁ ଅତି କମରେ 3ରୁ 4 ଜଣ ତ ସିଲେକ୍ଟ ହେବେ ଆଇପିଏଲରେ, ଏ ବିଶ୍ୱାସ ଓସିଏ ପକ୍ଷରୁ ରଖାଯାଇଛି।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଓସିଏ ତରଫରୁ ସୁପାରିଶ କରାଯାଇଛି ବିସିସିଆଇକୁ 6 ଜଣ ଓଡ଼ିଆ ଖେଳାଳିଙ୍କ ନାଁ। ପୂର୍ବରୁ ପପୁ ରାୟ ଯଦିଓ ଆଇପିଏଲ୍ରେ ଟିମ୍ରେ ସାମିଲ ହୋଇଥିଲେ, କିନ୍ତୁ ଖେଳିବାକୁ ସୁଯୋଗ ପାଇନଥିଲେ। ଚଳିତ ଥର ପପୁ ରାୟଙ୍କ ନାଁ ସହିତ ରାଜେଶ ଧୁପର, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଓ ତାରିଣୀ ସାହୁଙ୍କ ନାଁକୁ ସୁପାରିଶ କରିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା ବିସିସିଆଇକୁ ଆଇପିଏଲ୍ରେ ଖେଳିବା ପାଇଁ। କିଡନୀ ରାକେଟରେ ଡାକ୍ତରଖାନା ଲିଙ୍କ, ପୋଲିସ ସ୍କାନରରେ ଘରୋଇ ହସ୍ପିଟାଲ। ତଦନ୍ତ ପରିସରକୁ ଆସିବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱର କିଡନୀ ରାକେଟରେ ଘରୋଇ ମେଡିକାଲର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ପୋଲିସ କରୁଛି ତନାଘନା। ଡାକ୍ତରଖାନାକୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ନୋଟିସ୍ ମାଧ୍ୟମରେ ମଗାଯାଇଛି ଡକ୍ୟୁମେଣ୍ଟ। ନୟାପଲ୍ଲୀ ଥାନା ପରେ ଦଲାଲ ହିମାଂଶୁ ଭୂଷଣ ନନ୍ଦକୁ 3 ଦିନିଆ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ ହେବ। ତା ସହ ଡୋନର, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବି ପଚରା ଉଚରା କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ମାଲକାନଗିରିରେ ମାଓବାଦୀ ଲୁଚାଇଥିବା ବିପୁଳ ବିସ୍ଫୋରକ ଜବତ। କାଲିମେଳା ବ୍ଲକ ଗୁମ୍ଫାକୋଣ୍ଡାର ମାରିଗେଟାରେ ଚଢ଼ାଉ ବେଳେ ଜବତ କରାଯାଇଛି। ବିଏସ୍ଏଫ୍ ଓ ପୋଲିସର ଚଢ଼ାଉ ବେଳେ ଜିଲୋଟିନ୍, ଡିଟୋନେଟର ଆଦି ଜବତ ହୋଇଛି। ଗୁମ୍ଫାଗୋଣ୍ଟା ବନାଞ୍ଚଳକୁ ଲାଗିଥିବା ମାରିଗେଟା ଅଞ୍ଚଳରେ ନକ୍ସଲମାନେ ବିପୁଳ ପରିମାଣରେ ବିସ୍ଫୋରକ ଲୁଚାଇ ରଖିଥିଲେ, ଯାହାକୁ 76 ବିଏସ୍ଏଫ୍ ବାଟାଲିୟନର ଯବାନ କମିଂ ଅପରେସନ ବେଳେ ଉଦ୍ଧାର କରିଛନ୍ତି। ଡିଟୋନେଟର, ବିଦ୍ୟୁତ ତାର, ବିସ୍ଫୋରକ ଆଦି ଜବତ କରାଯାଇଛି। ଏହାକୁ ବ୍ୟବହାର କରି ନକ୍ସଲ ଯବାନ ଓ ପୋଲିସକୁ ଟାର୍ଗେଟ କରିଥାନ୍ତେ। ତେଣୁ ଏସବୁ ଉଦ୍ଧାର ପରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆୟୋଜିତ ହୋଇଛି ସାଇକ୍ଲୋଥନ। ପରିବହନ ଭବନ ପରିସରରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀ ନିଜେ ସାଇକେଲରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଏସ୍ଆରଟିସି ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାମ ମନ୍ଦିର, ହାଉସିଂ ବୋର୍ଡ ଛକ ହୋଇ ଓଏସ୍ଆରଟିସି ପାଖରେ ହିଁ ସାଇକ୍ଲୋଥନ ଶେଷ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା, ଅଭିନେତା ସବ୍ୟସାଚୀ, ପପୁ ପମ୍ପମ୍ ଉପସ୍ଥିତ ଥିଲେ। ବିଭିନ୍ନ ବୟସ ବର୍ଗର ଲୋକ ସାଇକ୍ଲୋଥନରେ ସାମିଲ ହୋଇ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। 26 ଜାନୁଆରୀରେ ହାର୍ପିକ୍ ଓ ନ୍ୟୁଜ୍ 18ର ଫ୍ଲାଗସିପ୍ କ୍ୟାମ୍ପେନ୍ ମିଶନ ପାନିର ଖାସ୍ କାର୍ଯ୍ୟକ୍ରମ ୱାଟରଥନ୍। ଏହାକୁ ସବୁଠୁ ଅଧିକ ସମର୍ଥନ ଓ ପ୍ରୋତ୍ସାହନ ମିଳୁଛି ପିଲାଙ୍କଠାରୁ। ଆସନ୍ତୁ ଦେଖିବା ଦେଶ ପାଇଁ ସେମାନଙ୍କ ପାଇଁ ବାର୍ତ୍ତା କାରଣ ସେମାନେ ନେବାକୁ ଯାଉଛନ୍ତି ମିଶନ ପାଣି ପାଇଁ ଶପଥ।
स्वच्छता और पानी।
Pledge.
Pledge.
I pledge. Use water mindfully every time, every day.
And encourage others to do the same.
We are made up of water.
Water is life itself.
Water is health.
Water is hygiene.
Water is safety.
Water is our future.
We pledge to be Water Smart.
We also pledge to support water conservation efforts
and water equality.
And work towards the day no one has to struggle for water.
Wake up, India. Whoever you are, wherever you are, water is a human right. Go save it for the generations to come.
हमको बचानी है ये जिंदगानी।